ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶନ କରୁଛନ୍ତି ଆପଣ ସୁନ୍ଦର ଭାବରେ ସିଂହଦ୍ୱାରରୁ ତିନି ରଥର ଅତି ଅପୂର୍ବ ଦର୍ଶନ। ବଡ଼ବାଡ଼ ସାମନ୍ତ ବଳଭଦ୍ର ଭଗବାନ, ଆହା ସୁନ୍ଦର ରୂପ ପ୍ରଭୁ ଆପଣଙ୍କର। କୁଆଡ଼େ ଚାହିଁଛନ୍ତି, କାହାକୁ ଚାହିଁଛନ୍ତି ପ୍ରଭୁ? ଇଏ ଦୃଷ୍ଟି ଯେଉଁଠି ପଡ଼ୁଛି ମରୁଭୂମିରେ ବି ସେଠି ପ୍ରଭୁଙ୍କର ଦୃଷ୍ଟି ଯେଉଁଠି ପଡ଼ିଯିବ, ଯଦି ମରୁଭୂମି ହେଇଥିବ ସେଠି ମଧ୍ୟ ସବୁଜ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହେଇଯିବ। ତେଣୁ ଯେଉଁ କୃପା ଦୃଷ୍ଟିରେ ପ୍ରଭୁ ଚାହିଁଛନ୍ତି ମହାପ୍ରଭୁ, ଯେଡ଼େ ବଡ଼ ପାପିଟିଏ ହଉନା କାହିଁକି, ଯଦି ସେ ପାପି ହଉ, ସେ ଯେତେ ବଡ଼ ପତିତ ହେଇଥାଉ ନା କାହିଁକି, କେବଳ ଇଏ କରୁଣା ଦୃଷ୍ଟି ଯଦି ଯାହା ଉପରେ ପଡ଼ିଯିବ, କରୁଣା ଦୃଷ୍ଟି ଯାହା ଉପରେ ଅମୃତ ଦୃଷ୍ଟି ଚାହିଁଦେବେ ବଡ଼ବାଡ଼ ସାମନ୍ତ, କଲ୍ୟାଣ ହେଇଯିବ, ମଙ୍ଗଳ ହେଇଯିବ। ପୀତାମ୍ବରୀ ଧାରଣ କରିଛନ୍ତି ନୀଳାମ୍ବର ପୀତାମ୍ବରୀ ପାଟ ଦେଖନ୍ତୁ ପରିଧାନ କରିଛନ୍ତି ଭଗବାନ। ହଳ ମୁସଳ ଆପଣ କହିବେ ବାର ଅନୁସାରେ କାହିଁକି ଲୁଗା ନାହିଁ? ଆଜି ତ ସୋମବାର, ଆଜି ଧଳା ଲୁଗା ଧଳା ପାଟ ବସ୍ତ୍ର ପରିଧାନ କରିବା କଥା ମହାପ୍ରଭୁ, କିନ୍ତୁ ରଥ ଉପରେ କାହିଁକି ଆଜି ହଳଦିଆ ପିନ୍ଧିଛନ୍ତି? ଆଜ୍ଞା, ରଥ ଉପରେ ସେଭଳି କୌଣସି ବାର ଦେଖାଯାଏନି। ଯାତ୍ରାରେ ମହାପ୍ରଭୁ ଅଛନ୍ତି, ଯାହା ପାରିବେ ତାହା ପିନ୍ଧିବେ। ତେଣୁ ଯାତ୍ରାରେ ପ୍ରଭୁ ଯେହେତୁ ଅଛନ୍ତି, ଏବଂ ତୁଳସୀର ମାଳ ଆପଣ ଦେଖୁଛନ୍ତି କଣ୍ଠଠାରୁ ଲମ୍ବିଛି ବଡ଼ ବାଡ଼ ସାମନ୍ତ ବଡ଼ ଠାକୁର ବଳଭଦ୍ର ଭଗବାନଙ୍କର କିପରି ଭାବରେ। ତେଣୁ ସୁନ୍ଦର ଧବଳ ଗୌରବପୁ ଉନ୍ନତ ନାସା ଆୟତ ଚକ୍ଷୁ ସମସ୍ତେ ଭକ୍ତମାନେ ଦର୍ଶନ କରୁଛନ୍ତି। ଅପୂର୍ବ ଦର୍ଶନ କରି ଧନ୍ୟ ବୋଲି ନିଜକୁ କହୁଛନ୍ତି, ପ୍ରଭୁ ନିସ୍ତରିଲୁ, ପ୍ରଭୁ ଆମକୁ ଧନ୍ୟ କରିଛନ୍ତି ଆପଣ। ହେ ମହାପ୍ରଭୁ, ହେ ବଳିଆର ଭୁଜ, ହେ ବଡ଼ ଠାକୁର ବଡ଼ବାଡ଼ ସାମନ୍ତ ଭଗବାନ। ତେଣୁ ସୁନ୍ଦର ଭାବରେ ଦେଖନ୍ତୁ ରଥ ଉପରେ ବିରାଜମାନ କରିଛନ୍ତି ବଡ଼ ଠାକୁର। ଆଉ ବଡ଼ ଠାକୁରଙ୍କର ଦର୍ଶନ ମଧ୍ୟ ରଥ ତଳେ ଭକ୍ତମାନେ ଦଣ୍ଡାୟମାନ ହେଇ କରୁଛନ୍ତି। ସୁନ୍ଦର ଭାବରେ ବଡ଼ ଠାକୁରଙ୍କର ମୁଖକୁ ଦେଖୁଛନ୍ତି। ଏବଂ ଯଦି ଆପଣ ଦେଖିବେ ଏପଟେ ଭକ୍ତମାନଙ୍କର କିଭଳି ଭାବରେ ଭିଡ଼ ଆପଣ ଦେଖନ୍ତୁ। ପ୍ରଣିପତ୍ୟ ଜଗନ୍ନାଥಂ ସାର୍ବଜନ୍ୟ ବିରାଜିତಂ ସର୍ବବୁଦ୍ଧମୟଂ ସିଦ୍ଧିବ୍ୟାପିନಂ ଗଗନୋପମಂ। ହେ ମହାପ୍ରଭୁ ଭଗବାନଙ୍କର ଆପଣ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପାଇଁ କେତେ ଭିଡ଼ ଲାଗିଛି। ବନ୍ଦଇ ଶ୍ରୀ ଜଗନ୍ନାଥ ବୈକୁଣ୍ଠବାସ। ହେ ମହାପ୍ରଭୁ, ଏପଟେ ବଡ଼ବାଡ଼ ସାମନ୍ତଙ୍କର ଦର୍ଶନ, ଏପଟେ ଆପଣ ଦେଖୁଛନ୍ତି ଭକ୍ତମାନଙ୍କର କେତେ ଭିଡ଼। ଏ ବଡ଼ଦାଣ୍ଡ ଆଜି ବଡ଼ଦାଣ୍ଡ ହସୁଛି ସତେ ଯେପରି। ଆଉ ବଡ଼ଦାଣ୍ଡ ହସି ହସି ବଡ଼ ଠାକୁରଙ୍କୁ କହୁଛି, ହେ ମହାପ୍ରଭୁ ମୋତେ ଆଜି ଧନ୍ୟ କରିଛନ୍ତି ଆପଣ। କାହିଁକି ନା ଆପଣଙ୍କର ଭକ୍ତମାନଙ୍କର ପଦରଜ ପାଦର ଧୂଳି ମୋ ଉପରେ ଯେତେବେଳେ ପଡ଼ିଯାଇଛି, ମୁଁ ଆଜି ଧନ୍ୟ ହେଇଯାଇଛି। କାରଣ ଆପଣଙ୍କର ଭକ୍ତମାନଙ୍କର, କାରଣ ଭକ୍ତି ଭକ୍ତ ଭଗବନ୍ତ ଗୁରୁ। କାରଣ ରାମ ତେ ଅଧିକ ରାମ କର ଦାସା, ଭଗବାନଙ୍କ ଠାରୁ ଅଧିକ ଭକ୍ତ ନିଜେ ପ୍ରଭୁ କହୁଛନ୍ତି। ତେଣୁ ରାମ ସଦା ସେବକ ରୁଚିରାଗ ଆଗମ ନିଗମ ସନ୍ତ ସୁରସାଗ। ଏଠି ଅତି ଅପୂର୍ବ ସୁନ୍ଦର ଦର୍ଶନ ଆପଣ କରୁଛନ୍ତି ମହାପ୍ରଭୁଙ୍କର। ଯେଉଁ ରାସ ଦୁଇଟି ରହିଥାଏ, ରାସ ଦୁଇଟି ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ସେ ତ୍ରାସରେ ମଧ୍ୟ ଉର୍ଦ୍ଧ୍ୱପୁଣ୍ଡର ତିଳକ ରହିଛନ୍ତି ମହାପ୍ରଭୁଙ୍କର। ଏବଂ ଏପଟେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ହେଲାଣି। ଦେଖି ଦେଖି ଆଉ ଟିକେ ଭଲ ଭାବରେ ସେ କଳା ଶ୍ରୀମୁଖକୁ ଦେଖିବା। ଆହା ମହାପ୍ରଭୁ, କିପରି ଭାବରେ ଆପଣ ଚାହିଁଛନ୍ତି ଭକ୍ତଙ୍କୁ, ଟିକେ ଭଲରେ ଦର୍ଶନ ଦିଅନ୍ତୁ ପ୍ରଭୁ। ଭକ୍ତମାନେ ପୁରା କେତେବେଳୁ ପ୍ରତୀକ୍ଷା କରିଛନ୍ତି ପ୍ରଭୁ ଆପଣଙ୍କର ଦର୍ଶନ କରିବେ ବୋଲି, ଆପଣଙ୍କର ଦର୍ଶନ ପାଉନାହାନ୍ତି। କେଡ଼େ ଭକ୍ତମାନେ ଯେତେବେଳେ ଆପଣଙ୍କ ଦର୍ଶନ ପାଇଯିବେ ଆନନ୍ଦିତ ହେଇଯିବେ। ଏଠି ଚାମର ସେବା, ଚାମର ପଡ଼ୁଛି, ଚାମର ସେବା ଭକ୍ତମାନେ କରୁଛନ୍ତି। ସୁନ୍ଦର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଆପଣମାନେ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତେଣୁ ଅତି ଅପୂର୍ବ ଦର୍ଶନ ଆମେ କହିପାରିବା। ତେଣୁ ମହାପ୍ରଭୁ ଯେତେବେଳେ ପ୍ରଭୁ ଆସିକିରି ଲାଗିଗଲେ, କାରଣ ଲକ୍ଷ୍ମୀନାରାୟଣ ଜଗନ୍ନାଥଙ୍କ ରଥ ଲାଗିବାର କାହିଁକି ବିଳମ୍ବ ହେଲା ଆପଣମାନଙ୍କ ମନରେ ପ୍ରଶ୍ନ। ତ ଲକ୍ଷ୍ମୀନାରାୟଣ ଭେଟ ଏଇ ଯେଉଁ ନୀତି ରହିଥାଏ, ଯେହେତୁ ମହାଲକ୍ଷ୍ମୀ ପ୍ରଭୁ ଆସିକିରି ପହଞ୍ଚିଲେ, ତେଣୁ ମହାପ୍ରଭୁ ଯେତେବେଳେ ଆସିକିରି ପହଞ୍ଚି ଯାଇଛନ୍ତି, ପ୍ରଭୁଙ୍କର ଆଗମନରେ ଲକ୍ଷ୍ମୀ ସାଆନ୍ତାଣୀ ଗଲେ ରଜାଙ୍କ ନହରରେ, ଏଠି ଲକ୍ଷ୍ମୀନାରାୟଣ ଭେଟ ହେଲା ସୁନ୍ଦର ଭାବରେ। ତେଣୁ ଆପଣ ଏଠି ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କରୁଛନ୍ତି। ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟ। ତେଣୁ ମହାପ୍ରଭୁ ଜଗନ୍ନାଥ ଯକାରଶ୍ଚ ଜଗନ୍ନାଥ ଗକାର ବଳଦେବ କହ ଭଦ୍ରା ନକାର ଭାବେନ ସକାରଶ୍ଚ ସୁଦର୍ଶନ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଯଦି ଆପଣ ଦେଖିବେ, ଇଏ ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ଯେଉଁ ରୂପରେ ଜଗନ୍ନାଥଙ୍କୁ ଭଜେ, ଯିଏ ଯେଉଁ ରୂପରେ ଡାକେ, ମହାପ୍ରଭୁ ତାଙ୍କୁ ସେଇ। ଦେଖନ୍ତୁ, ବୌଦ୍ଧମାନେ ଆସନ୍ତି, ବୌଦ୍ଧାନାଂ ବୌଦ୍ଧ ତତ୍ତ୍ୱ, ବୌଦ୍ଧମାନେ ଆସିକି କହନ୍ତି ପ୍ରଭୁ ଆପଣ ଆମର ବୁଦ୍ଧ। ଜୈନମାନେ ଆସନ୍ତି, ଜୈନ ଧର୍ମ ଅବଲମ୍ବୀ ମାନେ, ସେମାନେ କୁହନ୍ତି ମହାପ୍ରଭୁ ଆପଣ ହେଉଛନ୍ତି ଆମର ଦେବତା ପ୍ରଭୁ। ତେଣୁ ଯିଏ ଆସେ ସିଏ କହେ ପ୍ରଭୁ ଆପଣ ହେଉଛନ୍ତି ଆମର। ତେଣୁ ଏଠି ଦେବୀ ସୁଭଦ୍ରାଙ୍କର ଦର୍ଶନ କରୁଛନ୍ତି ସୁନ୍ଦର ଭାବରେ। ଭଗବତୀ ମା ସୁଭଦ୍ରା କାମ୍ପିଲ୍ୟବାସିନୀ ଆଉ କୃପା ନେତ୍ରରେ କରୁଣା ଦୃଷ୍ଟିରେ ଚାହିଁ ରହିଛନ୍ତି ଭଗବତୀ ଦେବୀ ସୁଭଦ୍ରା। ତେଣୁ ଆପଣ ଦେଖୁଛନ୍ତି ସୁଭଦ୍ରା ହେଉଛନ୍ତି କିଏ ଆଜ୍ଞା? ସୁଭଦ୍ରାଙ୍କୁ କିଏ କହନ୍ତି ଆପଣ ହେଉଛନ୍ତି ବ୍ରହ୍ମା, ଆପଣ ହେଉଛନ୍ତି ଯୋଗମାୟା, ଆପଣ ହେଉଛନ୍ତି ଆଦିଶକ୍ତି। ତ୍ରାହିମାଂ ପଦ୍ମପତ୍ରାକ୍ଷୀ କାତ୍ୟାୟନୀ ନମସ୍ତୁତେ ବଳଦେବସ୍ୟ ଭଗିନୀ ସୁଭଦ୍ରାಂ ବରଦାಂ ଶିବାಂ। ତେଣୁ ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି ଭଗବତୀ ଦେବୀ ସୁଭଦ୍ରାଙ୍କର। ତେଣୁ ସୁଭଦ୍ରା ସୁନ୍ଦର ଭାବରେ ବ୍ରହ୍ମା ବିଷ୍ଣୁ ଈଶ୍ୱର ଆବର ଦିନମଣି ଏବିଧି ଚାରି ରୂପ ଜଗତ ଚିନ୍ତାମଣି। ସୁଭଦ୍ରା ହେଉଛନ୍ତି କି ସୁଭଦ୍ରାଙ୍କୁ ବ୍ରହ୍ମା ବୋଲି କୁହାଯାଇଛି ମଧ୍ୟ। ତେଣୁ ଗୁପ୍ତ ରୂପରେ ନାରୀ ରୂପରେ ପୂଜା ପାଉଛନ୍ତି। ଏବଂ ଯଦି ଆପଣ ଦେଖିବେ ସୁଭଦ୍ରାଙ୍କୁ କୁହାଯାଇଛି ଛଦ୍ମରୁପି ବ୍ରହ୍ମା ବୋଲି। ସେହିପରି ଭାବରେ ସାରଳା ଦାସଙ୍କର ଯେଉଁ ମହାଭାରତରେ ସୁଭଦ୍ରାଙ୍କୁ ବ୍ରହ୍ମା ରୂପରେ ବର୍ଣ୍ଣନା କରାଯାଇଛି ଦେଖିବାକୁ ମିଳେ। ତେଣୁ ଯୋଗମାୟା ଏବଂ ଶ୍ରୀକୃଷ୍ଣଙ୍କର ଯେଉଁ ଅଭିଶାପ ବଳରେ ବ୍ରହ୍ମା ଛଦ୍ମବେଶରେ ସୁଭଦ୍ରା ରୂପରେ ପୂଜା ପାଉଛନ୍ତି। ତେଣୁ ସାରଳା ଦାସ ସେହିପରି ଭାବରେ ରଚନା କରିଛନ୍ତି ଯେ ଜଗନ୍ନାଥ ରୂପେ ହରି ବିଜୟ କରିବେ, କଳିଯୁଗ ନରଙ୍କର ଦୁଷ୍କୃତ ହରିବେ, ତେଣୁ ଗତ ଦୋଷ ଉପେକ୍ଷା କରିବେ ଦେବ ହରି, ବ୍ରହ୍ମା ବସିବେ ସଙ୍ଗେ ସୁଭଦ୍ରା ରୂପ ଧରି। ତେଣୁ ସେଇ ଅପୂର୍ବ ରୂପକୁ ଆପଣ ଦର୍ଶନ କରୁଛନ୍ତି, ବ୍ରହ୍ମା ବସିବେ ସଙ୍ଗେ ସୁଭଦ୍ରା ରୂପକୁ ଧରି। ତେଣୁ ଭଗବତୀ ସୁଭଦ୍ରାଙ୍କୁ ଆପଣ ଦର୍ଶନ କରୁଥିଲେ, ଏପଟେ ବଡ଼ ଠାକୁରଙ୍କର ଦର୍ଶନ ଆପଣ କରୁଛନ୍ତି। ତେଣୁ ବଡ଼ ଠାକୁରଙ୍କୁ ଯଦି ଆପଣ ଦେଖିବେ, ବଡ଼ ଠାକୁର କ'ଣ ବୈଷ୍ଣବ ଚିନ୍ତାଧାରା ସମ୍ଭୂତ। ବଳଭଦ୍ର ମୁଖ୍ୟତଃ ଆପଣ ଦେଖିବେ ରୁଦ୍ର ହେଲେ ବି ବିଷ୍ଣୁ ସ୍ୱରୂପ। ଏଠି ଭକ୍ତମାନେ କିଭଳି ଭାବରେ ଭିଡ଼ ଲାଗିଛି ଭକ୍ତଙ୍କ ପାଇଁ, ଯେଉଁ ଭକ୍ତଙ୍କ ପାଇଁ ଯାତ୍ରା, ସେଇ ଭକ୍ତ ମହାପ୍ରଭୁଙ୍କର ଦାଣ୍ଡ ବଡ଼ ଦାଣ୍ଡକୁ ଛାଡ଼ିକିରି ଯିବାକୁ ଇଚ୍ଛା ନାହିଁ ଭକ୍ତମାନଙ୍କର। ଇଏ ଭିଡ଼ ଆହୁରି ବଢ଼ିବ କିନ୍ତୁ କମିବନି। କାହିଁକି ନା ମହାପ୍ରଭୁଙ୍କର ରଥ ବର୍ତ୍ତମାନ ଲାଗିଯାଇଛି ଆସିକିରି, ସେଥି ନିମନ୍ତେ ପ୍ରଭୁଙ୍କର ଦର୍ଶନ କରିବେ ଭକ୍ତ। ରଥ ଉପରେ ଜଗନ୍ନାଥ ଆଉ ପଥରେ ଭକ୍ତ। ତେଣୁ ଭକ୍ତ ଜଗନ୍ନାଥ ରଥ ପଥ ଆଜି ସମସ୍ତେ ଗୋଟିଏ ଜାଗାରେ ଗୋଟିଏ ସ୍ଥାନରେ ଆନନ୍ଦରେ ନାଚୁଛନ୍ତି, ଭଜନ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ତେଣୁ ଯଦି ଦେଖିବେ ବଳଭଦ୍ର ତେଣୁ ରୁଦ୍ର ରୂପରେ ଖ୍ୟାତ ହେଲେ ମଧ୍ୟ ସେ ହେଉଛନ୍ତି ବିଷ୍ଣୁ ସ୍ୱରୂପ। ତାଙ୍କଠାରେ ରୁଦ୍ରତ୍ୱର ପ୍ରକାଶ ହୋଇଛି। ଶିବଙ୍କ ଭଳି ସେ ବେଲପତ୍ରରେ ପୂଜିତ ହୁଅନ୍ତି ନାହିଁ। ଗୀତାରେ ଯାହାକି ବର୍ଣ୍ଣିତ ଅଛି ଯେ କ୍ଷର ଏବଂ ଅକ୍ଷର ଓ ପୁରୁଷୋତ୍ତମ ସ୍ୱରୂପ ଜଗନ୍ନାଥ ହିଁ ଏ ତ୍ରିମୂର୍ତ୍ତିରେ ପ୍ରତିଫଳିତ ହୋଇଛନ୍ତି ବୋଲି ଅନେକଙ୍କର ବିଶ୍ୱାସ। ସେଥିପାଇଁ ଦେଖିବେ ଏଠି ବଡ଼ ଠାକୁରଙ୍କୁ ତୁଳସୀ ଲାଗେ, ସୁଭଦ୍ରାଙ୍କୁ ମଧ୍ୟ ତୁଳସୀ ଲାଗେ, ସୁଦର୍ଶନଙ୍କୁ ମଧ୍ୟ ତୁଳସୀ ଲାଗେ। ତେଣୁ ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ ଭାବରେ ମଧ୍ୟ କ୍ଷର ଆଉ ଅକ୍ଷରରୁ ଅତୀତ ତଥା ଉତ୍ତମ ସେ ମହାପ୍ରଭୁ। ଆହା, କେତେ ସୁନ୍ଦର ଭାବରେ ଦୁଇ ଗୋଟି ରଥ ଦର୍ଶନ ଆପଣ କରୁଛନ୍ତି। ଦେବୀ ସୁଭଦ୍ରାଙ୍କର ରଥ, ବଡ଼ ଠାକୁରଙ୍କର ରଥ। ଏପଟେ ଭକ୍ତମାନଙ୍କର ଅପୂର୍ବ ଭାବର ସହିତ କୀର୍ତ୍ତନ କରୁଛନ୍ତି ଭକ୍ତମାନେ। ତେଣୁ ଆପଣ ଦେଖିବେ ଜଗନ୍ନାଥ ପୁରୁଷୋତ୍ତମ ଭାବରେ କ୍ଷର ଆଉ ଅକ୍ଷରରୁ ଅତୀତ ତଥା ଉତ୍ତମ ମଧ୍ୟ। ସେହିପରି ଆପଣ ଦେଖିବେ ଯଦି ବିଷ୍ଣୁଙ୍କର ଅନନ୍ତ ଶୟନର ଆଧାର ହେଉଛନ୍ତି କିଏ ନା ବଳଭଦ୍ର ରୂପୀ ଅନନ୍ତ। ଭଗବାନ ବିଷ୍ଣୁ ଯେତେବେଳେ ଅନନ୍ତ ଶୟନ କରିଥାନ୍ତି ତାଙ୍କର ଆଧାର କିଏ ନା ଅନନ୍ତ ଶେଷ ନାଗ। ଆଉ ଏଠି ମଧ୍ୟ ମହାପ୍ରଭୁଙ୍କର ଏଠି ବଳଭଦ୍ର ରୂପୀ ଅନନ୍ତ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର। ତେଣୁ ବଳଭଦ୍ରଙ୍କ ଠାରେ ତମ ଆଉ ସତ୍ୱଗୁଣର ଅପୂର୍ବ ସମନ୍ୱୟ ଘଟିଥିବାରୁ ସେ ହେଉଛନ୍ତି ଅନନ୍ତ ବାସୁଦେବ। ଶିବ ଆଉ ବିଷ୍ଣୁ ଅଭେଦ ବୋଲି ଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରାଯାଇଛି। ତେଣୁ ୟାଙ୍କ ଭିତରେ କୌଣସି ଭେଦ ନାହିଁ। ଶିବାୟ, ତେଣୁ ୟଜୁର୍ବେଦ ସୂକ୍ତରେ ମଧ୍ୟ କୁହାଯାଇଛି ଶିବାୟ ବିଷ୍ଣୁ ରୂପାୟ। ତେଣୁ ଶିବ ରୂପାୟ ବିଷ୍ଣବେ, ଶିବସ୍ୟ ହୃଦୟଂ ବିଷ୍ଣୁ, ବିଷ୍ଣୁଶ୍ଚ ହୃଦୟେ ଶିବ। ସେହିପରି ମଧ୍ୟ ବ୍ରହ୍ମପୁରାଣରେ କୁହାଗଲା ନା ଯୋ ରୁଦ୍ର ସ ସ୍ୱୟଂ ବିଷ୍ଣୁ, ଯିଏ ଶିବ ସେ ନିଜେ ସ୍ୱୟଂ ବିଷ୍ଣୁ। ତେଣୁ ତାଙ୍କର ଆଉ ଗୋଟିଏ ରୂପ ରୁଦ୍ର ରୂପ। ତେଣୁ ଯୋ ରୁଦ୍ର ସ ସ୍ୱୟଂ ବିଷ୍ଣୁ, ଯେ ବିଷ୍ଣୁ ସ ମହେଶ୍ୱର, ଉଭୟୋ ଅନ୍ତରಂ ନାସ୍ତି ପବନାକାଶୟୋରିବ। ପବନ ଆଉ ଆକାଶର ଯେମିତି ସମ୍ପର୍କ ଆପଣ ଜାଣିଛନ୍ତି, ଦୁହେଁ ସବୁବେଳେ ଏକତ୍ର ହେଇକି ମିଳିତ ହେଇକିରି ଥାନ୍ତି। ସେହିପରି ଭାବରେ ଭଗବାନ ବିଷ୍ଣୁ ଆଉ ରୁଦ୍ର କେତେବେଳେ ଅଲଗା ନୁହନ୍ତି, ଭେଦ ନାହିଁ। ଆଉ ଭେଦ ଦୃଷ୍ଟିରେ ଅବିଦ୍ୟେୟମ, ସର୍ବତ୍ର ଭେଦାଃ ସର୍ବତ୍ର ମିଥ୍ୟୈବ ଉପନିଷଦ କହୁଛନ୍ତି। ତେଣୁ ଯୋଉଠି ଭାଇ ଭେଦ ଯିଏ ଦେଖେ ସିଏ ନା ବିଷ୍ଣୁଙ୍କୁ ପାଏ ନା ଶିବଙ୍କୁ ପାଏ। ତେଣୁ ଭଗବାନ ଶଙ୍କରଙ୍କର ବିନା ଭକ୍ତିରେ ପ୍ରଭୁଙ୍କର ଭକ୍ତି କେହି ପ୍ରାପ୍ତ ହୋଇପାରିବେନି। ଭଗବାନ ଶଙ୍କର କୃପା କଲେ ବିଷ୍ଣୁ ଭକ୍ତି ପ୍ରାପ୍ତ ହୁଅନ୍ତି। ତେଣୁ ଏଠି ଦେବୀ ସୁଭଦ୍ରାଙ୍କର ଦର୍ଶନ ଆପଣ କରୁଛନ୍ତି। କାମ୍ପିଲ୍ୟବାସିନୀ ଭଗବତୀ ଆଦ୍ୟା ଦେବୀ ଆଦିଶକ୍ତି ଯୋଗମାୟା ସୁଭଦ୍ରିକା ଆଜି କରୁଣା ଦୃଷ୍ଟିରେ ସକଳ ଭକ୍ତମାନଙ୍କୁ ଚାହିଁ ରହିଛନ୍ତି। ଆଉ ଯେତେବେଳେ ଦେବୀ ଭକ୍ତମାନଙ୍କୁ ଦେଖୁଛନ୍ତି, ଭକ୍ତମାନେ ମଧ୍ୟ ମା ସାଆନ୍ତାଣୀଙ୍କୁ ଦେଖୁଛନ୍ତି। ତେଣୁ ସୁଭଦ୍ରା ହେଉଛନ୍ତି କିଏ ନା ମଧ୍ୟେ ଦେବୀ ପରାତ୍ ପରା ଭଗବତୀ ଯା ପ୍ରକୃତି ରୂପିଣୀ। ହେ ମଧ୍ୟଭାଗରେ ବିରାଜିତା ମା ସୁଭଦ୍ରା, ଆପଣ ପରାତ୍ପରା ଭଗବତୀ ପ୍ରକୃତି ରୂପିଣୀ ତ୍ରିଜଗତ ଜନନୀ ଅଟନ୍ତି। ଆଉ ସେଇ ପ୍ରଭୁଙ୍କର ମାଙ୍କର ଦର୍ଶନ କରିବା ପାଇଁ କେତେ ଭିଡ଼ ଦେଖିଲେ, ଏଠି ଚାଲିବା ପାଇଁ ରାସ୍ତା ନାହିଁ, ପଥ ଦେଖାଯାଉ ନାହିଁ। ଇଏ ହେଉଛି ପ୍ରେମ, ଇଏ ହେଉଛି ଭାବ, ଇଏ ହେଉଛି ଶ୍ରଦ୍ଧା, ଇଏ ହେଉଛି ଭକ୍ତି। ପ୍ରଭୁଙ୍କୁ ଦେଖିବୁ, ପ୍ରଭୁଙ୍କ ସଙ୍ଗରେ ମିଶିବୁ, ପ୍ରଭୁଙ୍କୁ ଦେଖି ହସିବୁ। ଆମ ସୁଖ, ଆମ ଦୁଃଖ, ଆମ ଭଲ, ଆମର ସବୁକିଛି ହେଉଛନ୍ତି ମହାପ୍ରଭୁ, ସବୁକିଛି ଜଗନ୍ନାଥ। ଜୀବର ସର୍ବସ୍ୱ ହେଉଛନ୍ତି ଜଗନ୍ନାଥ, ଜୀବର ଗତି ମୁକ୍ତି ସବୁ ହେଉଛନ୍ତି ଜଗନ୍ନାଥ। ତେଣୁ ଆଜି ବଡ଼ଦାଣ୍ଡ ଜଗନ୍ନାଥମୟ ସୁନ୍ଦର ଭାବରେ ପ୍ରଭୁଙ୍କର ଦର୍ଶନ କରି ଦୁଇ ହାତକୁ ଭକ୍ତ ଉପରକୁ ଟେକି ଦେଉଛନ୍ତି। ହେ ଶରଣାଗତ ବତ୍ସଳ, ଉଦ୍ଧାର କର ମଣିମା, ଉଦ୍ଧାର କର, ଇଏ ଭବସାଗରରୁ ପାର କର ପ୍ରଭୁ, ଇଏ ଭବସାଗରରୁ କିପରି ପାର ହବୁ ହେ ମହାପ୍ରଭୁ। ସୁନ୍ଦର ଭାବରେ ସମସ୍ତେ ଏଠି ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ସେପଟେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥକୁ ଦେଖନ୍ତୁ। ପ୍ରଭୁ ବିଳମ୍ବରେ ଆସିକିରି ରଥ ଲାଗିଲା ମହାପ୍ରଭୁଙ୍କର। ଏତେ ରହସ୍ୟ କଥା କିଏ କହିପାରିବ? ତେଣୁ ଜଗନ୍ନାଥ ତାଙ୍କର ନାମ। ଆସିକିରି ପ୍ରଭୁ ଯେତେବେଳେ ପହଞ୍ଚିଛନ୍ତି, ଯେଉଁ ପୁଷ୍ପ ଅଳଙ୍କାର ଆପଣ ଦେଖୁଛନ୍ତି, ମଇଲମ ହେଉଛନ୍ତି ମହାପ୍ରଭୁ। କାରଣ ଯେଉଁ ପୁଷ୍ପ ଅଳଙ୍କାର ଲାଗିଥିଲେ ମହାପ୍ରଭୁ ଆସିକିରି ସକାଳ ଧୂପ ସାରିକିରି ପ୍ରଭୁ ଆସିଛନ୍ତି। ଆଉ ରଥ ଉପରେ ଆଉ କୌଣସି ନୀତି ହୋଇନାହିଁ ଯେହେତୁ, ଏଥିପାଇଁ ଅନ୍ୟ ନୀତି ଗୁଡ଼ିକ ବଢ଼ିବ। ଏଥିପାଇଁ ନୀତି ନିମନ୍ତେ ମହାପ୍ରଭୁଙ୍କର ବର୍ତ୍ତମାନ ଆପଣ ଦେଖୁଛନ୍ତି ମଇଲମ ମହାପ୍ରଭୁଙ୍କର ରଥ ଉପରେ ଚାଲିଛି। ତେଣୁ ସୁନ୍ଦର ଭାବରେ ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି ପ୍ରଭୁଙ୍କର। ଘୋଡ଼ା ରଥରେ ବନ୍ଧା ହେଇଛି। ଏ ଘୋଡ଼ା କେତେବେଳେ ଖୋଲାଯିବେ ନା ଖୋଲାଯିବେ, ରଥ ଆସିକିରି ସଙ୍ଗେ ସଙ୍ଗେ ଲାଗିଛନ୍ତି, ଘୋଡ଼ା ନିଶ୍ଚିତ ଭାବରେ ଖୋଲା ହେବ। ଆଉ ଘୋଡ଼ା ଟିକେ ଖୋଲା ହେଇଗଲେ ଆଉ ଟିକେ ଭଲ ଭାବରେ ଦର୍ଶନ ମିଳିବ ମହାପ୍ରଭୁଙ୍କର। ଘୋଡ଼ା ବନ୍ଧା ହେଇଛନ୍ତି ବୋଲି ଟିକେ ଯେଉଁମାନେ ତଳେ ଛିଡ଼ା ହେଇଛନ୍ତି ସେମାନଙ୍କୁ ଭଲ ଭାବରେ ଟିକେ ଦର୍ଶନ ହେଉନଥିବ, ତଥାପି ଅତି ଉତ୍ତମ ସୁନ୍ଦର ଦର୍ଶନ। ଯେଉଁ ପ୍ରଭୁ ନିଭୃତ କନ୍ଦର ଭିତରେ ରତ୍ନ ସିଂହାସନରେ ବିରାଜମାନ ହୋଇକରି ଥାନ୍ତି, ସେଇ ପ୍ରଭୁ ଆଜି ଦେଖନ୍ତୁ କିପରି ଭାବରେ ଆଜି ବାହାରକୁ ଆସିଛନ୍ତି, ରଥ ଉପରେ ବସିଛନ୍ତି। ଆଉ ରଥ ଉପରେ ବସି ଅତି ଅପୂର୍ବ ଦର୍ଶନ ମହାପ୍ରଭୁ ଆଜି ମା ଭଗବତୀ ଦଉଛନ୍ତି, ଭଗବତୀ ଦେବୀ ସୁଭଦ୍ରା। ତେଣୁ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ର, ତିନି ଲୋକର ଜନନୀ ହେ ମା, ଆପଣ ମଧ୍ୟ ନିର୍ଲିପ୍ତା ଗୁପ୍ତ ଦେହା ସୂକ୍ଷ୍ମ ରୂପା ବିଚିତ୍ରା ଆନନ୍ଦ ପ୍ରଦାୟିନୀ ଆଉ ସର୍ବ ସୌଭାଗ୍ୟ ରୂପିଣୀ ଅଟନ୍ତି। ତେଣୁ ହେ ମା ଭଗବତୀ, ଆପଣଙ୍କର କାନ୍ତି ସୁବର୍ଣ୍ଣ ପରି ତେଜିଆନ। ଦେଖୁନାହାନ୍ତି ମାଙ୍କର ଶ୍ରୀମୁଖକୁ, ସୁବର୍ଣ୍ଣ ପରି ତେଜିଆନ। ତେଣୁ ମା ଆପଣ ମୋତେ ଭକ୍ତି ପ୍ରଦାନ କରନ୍ତୁ ହେ ଦେବୀ, ହେ ମହାଦେବୀ ସୁଭଦ୍ରା କରୁଣାମୟୀ। ଦେଖନ୍ତୁ ଭଗବତୀ ସୁଭଦ୍ରାଙ୍କର ତ ଆପଣ ଦର୍ଶନ କରୁଛନ୍ତି ସେଇଠୁ ଘରେ ରହି, ଯିଏ ଯେଉଁଠୁ ଦୂରରେ ଦେଖୁଛନ୍ତି ପ୍ରଣାମ ଟିକେ କରିଦେବା, ଆଉ ପ୍ରଣାମ କରିକିରି କହିବା ସଂସାରର ସୁଖୀ ରହୁ, ସଂସାରର ମଙ୍ଗଳ ହଉ। ଜୟ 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 ମାଗୋ କାମ୍ପିଲ୍ୟବାସିନୀ, ଜୟ ଆଦ୍ୟା ଶକ୍ତି ଭଦ୍ରେ ଭଦ୍ର ପ୍ରଦାୟିନୀ, ମାଗୋ ସଂଯୋଗକାରିଣୀ, ହରି ହରି ତତ୍ତ୍ୱ ମଧ୍ୟେ ତୁହି ଶ୍ରୀ ରୂପିଣୀ। ତେଣୁ ଭଗବତୀ ସୁଭଦ୍ରାଙ୍କର ଦର୍ଶନ ପରେ ଏପଟେ ବଡ଼ ଠାକୁର ବଡ଼ବାଡ଼ ସାମନ୍ତ ମଣିମା ଲାଙ୍ଗଳ ମୌସଳ ଶୋଭିତ ବଳଭଦ୍ର ମହାପ୍ରଭୁଙ୍କର ଦର୍ଶନ ଆପଣ କରୁଛନ୍ତି। କିପରି ଭାବରେ ବଡ଼ ଠାକୁର ମଣିମାଙ୍କର ମସ୍ତକ ଉପରେ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ପକେଇଦେଲେ ସୁନ୍ଦର ଭାବରେ ତାଙ୍କର ସେବକ, ସେ ଅଙ୍ଗଲାଗି ସେବକ, ଦଇତାପତି ସେବକ। କାରଣ ଯେଉଁ ଗୀତ ଗୋବିନ୍ଦ ଖଣ୍ଡୁଆ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଏଠି କିପରି ଭାବରେ ମସ୍ତକ ଉପରେ ଗୀତ ଗୋବିନ୍ଦ ପଡ଼ିଲା, ଏବଂ ଇଏ ଗୀତ ଗୋବିନ୍ଦ ପଡ଼ି ସାରିବା ପରେ ଦେଖୁଛନ୍ତି ବାହୁରେ ଯେଉଁ ଆଉ ଏକ ଅନ୍ୟ ଆଉ ଗୋଟିଏ ଗୀତ ଗୋବିନ୍ଦଟିଏ ଖଣ୍ଡୁଆଟିଏ କିପରି ଭାବରେ ଦେଖୁଛନ୍ତି। ଇଏ ହେଉଛନ୍ତି କ'ଣ ନା ଇଏ ପ୍ରହରଣ ନିମିତ୍ତ, ଇଏ ପ୍ରହରଣ ପାଇଁ ଇଏ ବାହୁରେ ସେପଟେ ଫାଳେ ବନ୍ଧା ହେଲା, ଆଉ ଅନ୍ୟଟି ଏପଟେ ବନ୍ଧା ହେଇକିରି ମଝିରୁ କୁଞ୍ଚ ହେଇକିରି ସେ ମହାପ୍ରଭୁଙ୍କର ସେଇ ଅଧର ପାଖରେ ବା ବେକ ପାଖରେ କହିପାରିବେ ଆପଣ, ସେଇଠି ଖୋସାଯିବ। ୟାକୁ ପ୍ରହରଣ ବୋଲି କୁହାଯାଏ ମହାପ୍ରଭୁଙ୍କର ଦେଉଳ ଶ୍ରୀମନ୍ଦିର ଭାଷାରେ, ମାଦଳା ପାଞ୍ଜିର ଭାଷାରେ, ପ୍ରାଚୀନ ଭାଷାରେ ୟାକୁ ପ୍ରହରଣ ବୋଲି ମଧ୍ୟ କୁହାଯାଏ, ପ୍ରହରଣ। ଏବଂ ଆଉ ଏକ ଗୀତ ଗୋବିନ୍ଦ ଖଣ୍ଡୁଆଟି ମହାପ୍ରଭୁଙ୍କର ମଥା ଉପରେ ଆପଣ ଦେଖୁଛନ୍ତି, କପାଳରେ ମୁଣ୍ଡ ଉପରେ ପ୍ରଭୁଙ୍କର ପଡ଼ିଲା ଗୀତ ଗୋବିନ୍ଦ ଖଣ୍ଡୁଆ। ତା ଦେହରେ ଗୀତ ଗୋବିନ୍ଦ ଲେଖାଯାଇଛନ୍ତି। କଂସାରୀରପି ସଂସାର ବାସନାବଦ୍ଧ ଶୃଙ୍ଖଳାଂ ରାଧା ମାଧାୟ ହୃଦୟେ ତତ୍ୟାଜ ବ୍ରଜସୁନ୍ଦରୀ। ତେଣୁ ସୁନ୍ଦର ଭାବରେ ସେ ଗୀତ ଗୋବିନ୍ଦ ବସ୍ତ୍ରକୁ ଧାରଣ କରିଛନ୍ତି ବଡ଼ ଠାକୁର ମଣିମା। ବଡ଼ବାଡ଼ ସାମନ୍ତ ବଳଭଦ୍ର ଯେ ଖ୍ୟାତ, ଲାଙ୍ଗଳ ମୁସଳ ଶୋଭିତ ଆହେ ରେବତୀ ପତି, ଶିରେ କରୁଛି ନଦୀ କାମମ୍ବରୀ ପାନେ ଉନ୍ମତ୍ତ ହେ ବଳରାମ, ରୂପକୁ ସରି ନୁହେଁ କାମ। ଆହା କି ସୁନ୍ଦର ରୂପ ଦେଖିଲେ ବଡ଼ବାଡ଼ ସାମନ୍ତ, ବଡ଼ ଠାକୁର, ପ୍ରାଣର ପ୍ରିୟ ଠାକୁର, ହେ ବଳିଆର ଭୁଜ ବଡ଼ ଠାକୁର ପ୍ରଭୁ। କେହି କେହି ଆପଣଙ୍କୁ କ'ଣ କୁହନ୍ତି ନା କେହି କେହି ଆପଣଙ୍କୁ କୁହନ୍ତି ପ୍ରଭୁ ଆପଣ ହେଉଛନ୍ତି ଉଗ୍ରତା। ତେଣୁ ରତ୍ନାଢ୍ୟ ବରକୁଣ୍ଡଳଂ ଭୁଜବଳୈଃ ଆକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଙ୍ଘାମଲ ଚାରୁଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଡ଼ୋଜ୍ଜ୍ୱଳಂ। ତେଣୁ କାମପାଳ ସ୍ୱୟଂ ବଳଭଦ୍ର, ଶ୍ରୀ କାମପାଳଂ ଭଜେ, ବଳଭଦ୍ର ହିଁ କାମପାଳ ଶିବ। ତେଣୁ ଇଏ ଧ୍ୟାନରୁ ସୂଚିତ ହେଉଥାଏ। ବଳଭଦ୍ରଙ୍କ ମୁଖମଣ୍ଡଳକୁ ଆପଣ ଯଦି ଲକ୍ଷ୍ୟ କରିବେ ସେ ଶିବ ବୋଲି ଧାରଣା ନାହିଁ କି, ସାକ୍ଷାତ ସଦାଶିବ। ଏବଂ ବଡ଼ ଠାକୁରଙ୍କର ଦର୍ଶନ କରୁଥିଲେ ଆପଣ, ବର୍ତ୍ତମାନ ଦେବୀ ସୁଭଦ୍ରାଙ୍କର ଏଠି ମଧ୍ୟ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ବସ୍ତ୍ରକୁ ପରିଧାନ କରିଛନ୍ତି ଦେବୀ ଭଗବତୀ ସୁଭଦ୍ରା। ଗୀତ ଗୋବିନ୍ଦ ଖଣ୍ଡୁଆ ବସ୍ତ୍ର ଯେଉଁ ରହିଥାଏ, ସେଇ ଖଣ୍ଡୁଆ ବସ୍ତ୍ର ସୁନ୍ଦର ଭାବରେ ଦେଖୁଛନ୍ତି ଏଠି ପରିଧାନ କରେଇ ଦେଉଛନ୍ତି, ଲାଗି କରୁଛନ୍ତି ଖଣ୍ଡୁଆ। ଏବଂ ସେବକମାନେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେବା ଅଙ୍ଗଲାଗି ସେ ସେବକମାନେ ସେବା କରୁଛନ୍ତି ବାଡ଼ଗ୍ରାହୀ। ତେଣୁ ସୁନ୍ଦର ଭାବରେ ସମ୍ପୂର୍ଣ୍ଣ ରୂପରେ ମହାପ୍ରଭୁଙ୍କର ପାଖରୁ କେହି ଛାଡ଼ିକିରି ଯାଆନ୍ତିନି କେତେବେଳେ ଦଇତାପତି ସେବକମାନେ। ତେଣୁ ପ୍ରଭୁଙ୍କ ପାଖରେ ରହିବେ, ଅଙ୍ଗ ସୁରକ୍ଷା। ଏପଟେ ସୁଦର୍ଶନଙ୍କୁ ଦେଖନ୍ତୁ, ସୁଦର୍ଶନ ମହାରାଜଙ୍କୁ ମଧ୍ୟ ଖଣ୍ଡୁଆଟି ଏଠି ପରିଧାନ କରାଉଛନ୍ତି। ସୁଦର୍ଶନ କେଉଁଠି ଅଛନ୍ତି ଦେଖିଲେ? ସୁଭଦ୍ରାଙ୍କ ରଥରେ। ଯେତେବେଳେ ପ୍ରତ୍ୟେକ ଆପଣ ଦେଖିଥିବେ ସୁଦର୍ଶନ କେଉଁଠି ରହନ୍ତି ନା ସୁଦର୍ଶନ ରହନ୍ତି ନା ମହାପ୍ରଭୁଙ୍କର ପାଖରେ ବାମ ପଟେ ସବୁବେଳେ ସୁଦର୍ଶନ, ଯେଉଁ ସୁଦର୍ଶନ ରହିବା କଥା ସେ ସୁଦର୍ଶନ କିନ୍ତୁ ଆପଣ ଦେଖିବେ ଯଦି ସୁଦର୍ଶନ ଏଠି କିନ୍ତୁ ସୁଭଦ୍ରାଙ୍କର ରଥରେ। ଏପଟେ ମହାପ୍ରଭୁ ମଧ୍ୟ ଗୀତ ଗୋବିନ୍ଦ ଖଣ୍ଡୁଆ ପିନ୍ଧିଲେଣି। କାଳିଆ ସାମନ୍ତ, କଳା ଠାକୁର, ବଳିଆର ଭୁଜ ମଇଲମ ହେଇକିରି ଦେଖନ୍ତୁ ତାଙ୍କର ସେବକ ଧରିଛନ୍ତି ତାଙ୍କର ପୁଷ୍ପ ଅଳଙ୍କାରକୁ। ଏଇ ପୁଷ୍ପ ଅଳଙ୍କାରଟି କ'ଣ ନା ଇଏ ହେଉଛନ୍ତି ଗଭା ବୋଲି କୁହାଯାଏ। ଆମର ମହାପ୍ରଭୁଙ୍କର ଇଏ କପାଳରେ ଇଏ ରହିଥାଏ, ଇଏ ଗଭା ସୁନ୍ଦର ଭାବରେ ଧରିଛନ୍ତି। ଏବଂ ମହାପ୍ରଭୁଙ୍କର ମଧ୍ୟ ସେପଟେ ଗୀତ ଗୋବିନ୍ଦ ଖଣ୍ଡୁଆ ପରିଧାନ କରୁଥିଲେ ପ୍ରଭୁ। ତେଣୁ ଆପଣ ଦେଖୁଥିଲେ ସୁଭଦ୍ରାଙ୍କ ରଥରେ ଏଠି ସୁଦର୍ଶନ। କାହିଁକି ସୁଭଦ୍ରାଙ୍କ ରଥରେ ସୁଦର୍ଶନ ନା ଯଜ୍ଞ ବେଦୀ ସ୍ନାନ ବେଦୀ ନୀଳାଦ୍ରି ଭୋଜନ ଗାଦି, ଏଣୁ ସୁଦର୍ଶନଙ୍କ ଧାମଟି ବାମେ ବର୍ଜି ଅସନ ଅନ୍ନରେ ସର୍ଜି ଜାତକୁ ତୂର୍ଣ୍ଣରେ ଅର୍ଜିତ ଦୁରିତ ଚୟ ଛେଦନ କାମେ ତାଙ୍କୁ ଦକ୍ଷ ମାର୍ଗେ ଧରନ୍ତି ପ୍ରଭୁ ଗ୍ରନ୍ଥ କର୍ତ୍ତା, ଯେ ପ୍ରଭୁ ଗ୍ରନ୍ଥ କର୍ତ୍ତା ସର୍ବସମ୍ପତ୍ତି। ସୁଦର୍ଶନ କାହିଁକି ସୁଭଦ୍ରାଙ୍କ ରଥରେ ରହିଲେ ନା ଆପଣ ଦେଖିବେ, ଦେଖନ୍ତୁ ଯେଉଁ ମହାପ୍ରଭୁଙ୍କର ଯଜ୍ଞବେଦୀ, ଗୁଣ୍ଡିଚା ମଣ୍ଡପ ଆଉ ସ୍ନାନ ମଣ୍ଡପ, ଇଏ କ'ଣ ନା ଆଉ ବଡ଼ ଦେଉଳ, ଇଏ ହେଲା ପ୍ରଭୁଙ୍କର ଭୋଜନ ଗାଦି ଅଟେ। ପ୍ରଭୁ ଏଠି ଭୋଜନ, କାରଣ ନୀଳାଦ୍ରୌ ଭୁଞ୍ଜନ, ଭଗବାନ ଏଠି ଭୋଜନ କରୁଛନ୍ତି। ତେଣୁ ଯଜ୍ଞବେଦୀ ଅର୍ଥାତ୍ ଆମର ଯଜ୍ଞବେଦୀ, ଗୁଣ୍ଡିଚା ମଣ୍ଡପ ଆଉ ସ୍ନାନ ଏବଂ ବଡ଼ ଦେଉଳ, ଇଏ ସ୍ଥାନ ଗୁଡ଼ିକ ପ୍ରଭୁଙ୍କର ଭୋଜନ କରିବାର ଗାଦି। ମହାପ୍ରଭୁ ଏଠି ଭୋଜନ କରିବେ, ସେଥି ନିମନ୍ତେ ଏଇ ହେତୁରୁ ସୁଦର୍ଶନଙ୍କର ଆପଣ ଦେଖିବେ କ'ଣ ନା ସୁଦର୍ଶନ ଚକ୍ରଙ୍କର ସ୍ଥାନ କେଉଁଠି ନା ବାମ ପାଖରେ ଥାଏ। କାରଣ ମହାପ୍ରଭୁ ବାଁ ପଟେ ସୁଦର୍ଶନ ଥାଆନ୍ତି। ବଡ଼ ଦେଉଳରେ ଦେଖିବେ ମହାପ୍ରଭୁଙ୍କର ବାଁ ପଟେ ସୁଦର୍ଶନ ଚକ୍ର, କିନ୍ତୁ ସ୍ନାନବିଧିରେ ବାଁ ପଟେ, ଗୁଣ୍ଡିଚା ଘରେ ବାଁ ପଟେ, କିନ୍ତୁ ଏଠି କାହିଁକି ଡାହାଣ ପଟେ ଅଛନ୍ତି ଜଗନ୍ନାଥଙ୍କର ସୁଦର୍ଶନ, ସୁଭଦ୍ରାଙ୍କର ବାମ ପଟେ ଏବଂ ଜଗନ୍ନାଥ ମହାପ୍ରଭୁ ଡାହାଣ ପଟେ ଏଠି ସୁଦର୍ଶନଙ୍କୁ ରଖିଛନ୍ତି କାହିଁକି ନା, ଆପଣ ଦେଖିବେ ମହାପ୍ରଭୁ ଏଠି ଭୋଜନ କରି ଭୋଜନକୁ ପରିତ୍ୟାଗ କରିଦେଇ ସେ ଦକ୍ଷ ହସ୍ତରେ ଭୋଜନ କରିବାରୁ ତାଙ୍କର ବାଁ ପାଖରେ ସୁଦର୍ଶନ ସବୁବେଳେ ରହିଥାନ୍ତି ମହାପ୍ରଭୁ। କିନ୍ତୁ ଯେତେବେଳେ ଏଠି ଆପଣ ଦେଖିବେ, କିନ୍ତୁ ମନୁଷ୍ୟର ଇଏ ଭକ୍ତମାନଙ୍କର, ଯେଉଁ ଭକ୍ତମାନେ, ଯେଉଁ ଜୀବମାନେ, କଳିମଳ ଗ୍ରସିତ ଜୀବମାନେ ଆଜ୍ଞା, ଆମମାନଙ୍କର ଏ ଜନ୍ମାର୍ଜିତ ପାପ ସମୂହକୁ ଛେଦନ କରିବା ଲାଗି ପ୍ରଭୁ ଏଠି ଭୋଜ୍ୟ ଅନ୍ନକୁ ବର୍ଜନ କରି ଶୀଘ୍ର ଶୀଘ୍ର ରଥଯାତ୍ରାକୁ ପ୍ରଭୁ ସର୍ଜନା କରି ଉକ୍ତ ସୁଦର୍ଶନ ଚକ୍ରକୁ ମଣିମା କ'ଣ କରନ୍ତି ନା ଦକ୍ଷିଣ ହସ୍ତରେ ଧାରଣ କରିଥାନ୍ତି। ସେଇ ପ୍ରଭୁ ଗ୍ରନ୍ଥକର୍ତ୍ତାର ସର୍ବସମ୍ପତ୍ତି ଅଟନ୍ତି। ଆଉ ସକଳ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଜି ଆପଣ ଦେଖିପାରୁଛନ୍ତି କେତେ ତ୍ରାସ, କେତେ ଆଲଟ ପଡ଼ୁଛି, କେତେ ଚାମର ପଡ଼ୁଛି। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଭକ୍ତମାନେ ଦର୍ଶନ କରୁଛନ୍ତି ଆନନ୍ଦିତ ହେଇକିରି। ଏବଂ ପରବର୍ତ୍ତୀ ଧାରା ବିବରଣୀ ଆମେ ଶ୍ରବଣ କରିବା ପରମ ବନ୍ଦନୀୟ ପରମ ଶ୍ରଦ୍ଧେୟ ପଣ୍ଡିତ ଶେଷ ଭାଗ।